ପ୍ରେମ ଜାତି, ଧର୍ମ, ବର୍ଣ୍ଣ କିଛି ଦେଖେ ନାହିଁ। ପ୍ରେମ ଆମର ଯୁଗ ଯୁଗର। ଆପଣ ଯେଉଁ ଫଟୋଟି ମୋ ପଛପଟେ ଦେଖିପାରୁଛନ୍ତି, ଓଡ଼ିଆ ପୁଅ ଆଉ ବିଦେଶୀ ଝିଅ, ଏ ପ୍ରେମ ହେଉଛି ଯୁଗ ଯୁଗର। ଆମେ ଏଇଥିପାଇଁ କହୁଛୁ ଯେ କିପରି ଭଲ ପାଇବାର 3 ବର୍ଷ ପରେ ଜର୍ମାନୀର ଝିଅ ଘରେ କହିଥିଲେ ଯେ ମୁଁ ଓଡ଼ିଆ ପୁଅକୁ ବାହା ହେବି, ଆଉ ଓଡ଼ିଆ ପୁଅ ମଧ୍ୟ ଘରେ କହିଥିଲେ ଯେ ମୁଁ ଜର୍ମାନୀର ଝିଅକୁ ବିବାହ କରିବି। ଏବଂ ଓଡ଼ିଆ ସଂସ୍କୃତିରେ ଅନୁପ୍ରାଣିତ ହୋଇ, ଖୁସି ହୋଇ ଏହି ଜର୍ମାନୀ ଝିଅ ଜଣକ ତାଙ୍କ ପରିବାର ସହିତ ଆସି ଭୁବନେଶ୍ୱରରେ ବିବାହ କରିଛନ୍ତି। ବିବାହର ଦୃଶ୍ୟ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଗୋଟିଏ ପଟେ ଜର୍ମାନୀର ଝିଅ ରହିଛି ଏବଂ ଅନ୍ୟପଟେ ଓଡ଼ିଆ ପୁଅ ରହିଛି। ଏବଂ ଜର୍ମାନୀରେ ବୋଧହୁଏ ଏମିତି ବାହାଘର ହୁଏ ନାହିଁ। ପ୍ରୋସେସନ୍ ଯେମିତି ଯାଏ, ପୁଅ ଘର ଯେପରି ନାଚି ନାଚି ଝିଅ ଘରକୁ ଯାଆନ୍ତି, ଠିକ୍ ସେହିପରି ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ କେମିତି ବିବାହ ସମ୍ପନ୍ନ ହୋଇଛି। ଜର୍ମାନୀରେ ଏମିତି ପରମ୍ପରା ନାହିଁ। ଜର୍ମାନୀରେ ଗୋଟିଏ ସ୍ଥାନରେ ଏକାଠି ହୋଇ ଚର୍ଚ୍ଚରେ ବିବାହ ସରିଯାଇଥାଏ। କିନ୍ତୁ ଯେତେବେଳେ ଏହି ମହିଳା ଜଣକ ଜାଣିଲେ ଯେ ଓଡ଼ିଶାରେ ଏମିତି ଗୋଟିଏ ବାହାଘର ହୁଏ, ନୃତ୍ୟ ଗୀତ ପରିବେଷଣ ହୁଏ, ଖୁସିରେ ପୁଅ ଘର ଲୋକ ଝିଅ ଘର ପାଖକୁ ଆସନ୍ତି, ଭୋଜିଭାତ ହୋଇଥାଏ ଏବଂ ସାଧାରଣ ଲୋକଙ୍କର ଗୋଟିଏ ଭିଡ଼ ଜମିଥାଏ ଏବଂ ଗୋଟିଏ ଖୁସିର ମାହୋଲ ହୋଇଥାଏ, ସେହି ସମୟରେ ଓଡ଼ିଆ ପରମ୍ପରାରେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଜର୍ମାନୀର ଏହି ଝିଅ। 3 ବର୍ଷ ଧରି ପ୍ରେମ ସମ୍ପର୍କ ଲାଗି ରହିଥିଲା ଏବଂ ଏହି ପ୍ରେମ ସମ୍ପର୍କକୁ ସମସ୍ତେ ଗ୍ରହଣ କରିବେ କି ନାହିଁ, ଏ ପ୍ରକାରର କଥା ଯେତେବେଳେ ଆସିଲା, ଉଭୟ ଉଭୟଙ୍କ ଘରେ ଏହି କଥା କହିଥିଲେ। ଜର୍ମାନୀର ଝିଅ ଯେତେବେଳେ ତାଙ୍କ ଘରେ ଓଡ଼ିଆ ପୁଅଙ୍କୁ ବିବାହ କରିବେ ବୋଲି କହିଥିଲେ, ତାଙ୍କ ଘରେ କୌଣସି ପ୍ରକାରର ଆପତ୍ତି ହୋଇନଥିଲା। ଆପଣ ଦେଖିପାରୁଛନ୍ତି, ଝିଅଙ୍କର ମା, ବାପା, ଭାଇ, ଭଉଣୀ ଏବଂ ପରିବାରର ଅନ୍ୟ ବର୍ଗ ସୁଦୂର ଜର୍ମାନୀରୁ ସାତ ଦରିଆ ପାରି ହୋଇ ଓଡ଼ିଶାରେ ପହଞ୍ଚିଛନ୍ତି ନିଜ ଝିଅକୁ ବିବାହ କରେଇବା ପାଇଁ। ଏବଂ ଆପଣ ଦେଖୁଛନ୍ତି ଯେ ଭାରତୀୟ ସଂସ୍କୃତି ସହିତ ସେମାନେ କେତେ ଭଲ ପାଇବା ରହିଛି, ଯେ ସେମାନେ ଯେଉଁ ନୃତ୍ୟ ଗୀତ ରହିଛି ଏବଂ ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ କେତେ ଉତ୍ସାହର ସହିତ ଉପଭୋଗ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ଆମ ବିବାହ ଗୁଡ଼ିକରେ କିପରି ଦୃଶ୍ୟ ହୋଇଥାଏ, କିପରି ଝିଅ ପୁଅଙ୍କ ଆଗରେ ପରିବାରର ଲୋକ ନାଚିଥାନ୍ତି। ଜର୍ମାନୀର ଯେଉଁ ଝିଅ ରହିଛନ୍ତି, ଜର୍ମାନୀର ଝିଅଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ସେଇ ପରିବାର ଲୋକଙ୍କ ଆଗରେ ପୁଅ ଘରର ଲୋକେ ନୃତ୍ୟ ପରିବେଷଣ କରିଥିଲେ ଏବଂ ଏହି ନୃତ୍ୟକୁ ଅତି ଖୁସିର ସହିତ ସେମାନେ ଉତ୍ସାହିତ ସହିତ ଦେଖିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ଜର୍ମାନୀ ଝିଅ ଏହି ନୃତ୍ୟ ଗୀତରେ ଏତେ ଉତ୍ସାହିତ ହୋଇଥିଲେ ଯେ ସେ ମଧ୍ୟ ଓଡ଼ିଆ ପୁଅଙ୍କ ପରିବାର ସହିତ ମିଶି ନାଚୁଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ପ୍ରେମର କୌଣସି ଜାତି ନାହିଁ, ଧର୍ମ ନାହିଁ, ରଙ୍ଗ ନାହିଁ, ବର୍ଣ୍ଣ ନାହିଁ। ଯେକୌଣସି ସଂସ୍କୃତି, ଯେକୌଣସି ପରମ୍ପରା, ଯେକୌଣସି ଅଧ୍ୟାୟକୁ ମଧ୍ୟ ଗ୍ରହଣ କରିପାରନ୍ତି କୌଣସି ବି ଲୋକ। ଏ ଦୃଶ୍ୟ ବୟାନ କରୁଛି କିପରି ସାତ ଦରିଆ ପାରି ହୋଇ ଏହି ଝିଅ ଜଣକ ଓଡ଼ିଶା ଆସିଛନ୍ତି, ଓଡ଼ିଆ ସଂସ୍କୃତିରେ ନିଜକୁ ମସଗୁଲ କରାଇ ଦେଇଛନ୍ତି। ଯେମିତି ଓଡ଼ିଆ ଗୀତରେ ସମସ୍ତେ ନାଚୁଛନ୍ତି, ଠିକ୍ ସେହିଭଳି ଏହି ଜର୍ମାନୀ ଝିଅ ଜଣକ ଓଡ଼ିଆ ଗୀତରେ ନୃତ୍ୟ ପରିବେଷଣ କରୁଛନ୍ତି। ତେବେ ଏହି ଘଟଣାଟି ବା ଏହି ସୁନ୍ଦର ଦୃଶ୍ୟଟି ବଲାଙ୍ଗୀରର ଅଟେ। ବଲାଙ୍ଗୀରର ପୁଅ ଏବଂ ଜର୍ମାନୀର ଝିଅ। ଏବଂ ଏହି ଝିଅର କଥା ଯେତେବେଳେ କୁହାଯାଉଛି, ଏହି ଝିଅଟିର ନାଁ ହେଉଛି ଏମା ୱେଦମେଶକ, ଯିଏକି ଜର୍ମାନୀର ଅଟନ୍ତି। ଗୋଟିଏ କମ୍ପାନୀରେ ସେ ଆଡମିନିଷ୍ଟ୍ରେଟିଭ ପୋଷ୍ଟରେ ଅଛନ୍ତି ଏବଂ ବିଦେଶୀ ସଂସ୍କୃତିରେ ସେ ଛୋଟରୁ ବଡ଼ ହୋଇଥିଲେ। ଆଜି ଭାରତୀୟ ବୋହୂ ହେବାର ସ୍ୱପ୍ନ ତାଙ୍କର ସାକାର ହୋଇଛି। ଭାରତୀୟ ସଂସ୍କୃତିକୁ ଭଲ ପାଇ ଭାରତୀୟ ବୋହୂ ହୋଇ ନିଜକୁ ଗର୍ବିତ ମନେ କରିଛନ୍ତି ଜର୍ମାନୀର ଝିଅ। ଏପଟେ ବିଦେଶୀ ଝିଅକୁ ପରିବାର ବୋହୂ କରିଥିବାରୁ ପରିବାର ମଧ୍ୟ ବହୁତ ଖୁସି, କେହି ଏଥିରେ ଦୁଃଖିତ ନାହାନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଦେଢ଼ ଗାଁରେ ଏକ ବିବାହର ଉତ୍ସବ ଦେଖିବାକୁ ମିଳିଥିଲା, ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଉଭୟଙ୍କ ପରିବାର ବିବାହ ପାଇଁ ରାଜି ହେବା ଯୋଗୁଁ ବିବାହ ଭାରତୀୟ ସଂସ୍କୃତିରେ ଚଳିତ ମାସ 20 ତାରିଖରେ ଅନୁଷ୍ଠିତ ହୋଇଯାଇଥିଲା ଭୁବନେଶ୍ୱରରେ। ଏବଂ ସମସ୍ତେ କେମିତି ଖୁସି ଅଛନ୍ତି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହାକୁ ଦେଖିଲେ କେବଳ ଗୋଟିଏ କଥା ମନରେ ଆସୁଛି, ଆମ ପ୍ରେମ ଯୁଗ ଯୁଗର।